ଶାରଦୀୟ ଦୁର୍ଗାପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ମନୋଜ। ଶରତରେ ମାଙ୍କ ଆଗମନରେ ଉତ୍ସବ ମୁଖର ପୁରପଲ୍ଲୀ। ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ପାଇଁ ସୁଉଚ୍ଚ ତୋରଣ ସହ ଆଲୋକମାଳାରେ ସଜେଇ ହୋଇଛି ସାରା ସହର। ବର୍ଷରେ ଦୁଇଥର ଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଗୋଟିଏ ହେଉଛି ବସନ୍ତକାଳୀନ ପୂଜା ବା ବାସନ୍ତିକ ଦୁର୍ଗାପୂଜା, ଅନ୍ୟଟି ଶରତକାଳୀନ ପୂଜା ବା ଶାରଦୀୟ ଦୁର୍ଗାପୂଜା। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ଦୁର୍ଗାପୂଜା ସମ୍ପର୍କରେ କିଛି ଜଣା ଅଜଣା କଥା। ବାସନ୍ତିକ ଏବଂ ଶାରଦୀୟ ଦୁର୍ଗାପୂଜାର ବିଧି ବା ନୀତି ନିୟମ ମଧ୍ୟରେ ବିଶେଷ କିଛି ଫରକ ନଥାଏ। ଶାରଦୀୟ ଦୁର୍ଗାପୂଜାରେ ଦେବୀ ଧରାବତରଣ କରିଥାନ୍ତି, ତାଙ୍କର ଆରାଧନା କରାଯାଏ। ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥାଏ ମାଙ୍କର ନବଦିନାତ୍ମକ ପୂଜା ଶାରଦୀୟ ଦୁର୍ଗାପୂଜା ତଥା ସାର୍ବଜନୀନ ଦୁର୍ଗାପୂଜା। ଏଥିରେ ଦଶ ଦୋଷ ନିବାରଣ ସହ ମା ଭଗବତୀଙ୍କୁ 10ଟି ରୂପରେ ପୂଜା କରାଯାଇଥାଏ। ଶାରଦୀୟ ଦୁର୍ଗାପୂଜାରେ 16 ଦିନ ଧରି ଦେବୀଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ସେହିପରି ବାସନ୍ତିକ ଦୁର୍ଗାପୂଜାରେ 9 ଦିନ ଧରି ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରାଯାଇଥାଏ। ତିନୋଟି ସ୍ୱତନ୍ତ୍ର ବେଶରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏହି 3 ଦିନ ଧରି ମାଙ୍କର ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀ ବେଶ ଅନୁଷ୍ଠିତ ହୋଇଥାଏ। ସେହିପରି ଶାରଦୀୟ ଦୁର୍ଗାପୂଜାରେ ମହାଳୟା ଅମାବାସ୍ୟା ପରଠାରୁ ଆଶ୍ୱିନ ଶୁକ୍ଳ ପ୍ରତିପଦାଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କର ନବରାତ୍ରି ପୂଜା କରାଯାଏ। ବିଭିନ୍ନ ଶକ୍ତିପୀଠମାନଙ୍କରେ 9 ଦିନ ଧରି ଦେବୀଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ। ଘରେ ଏବଂ ବିଭିନ୍ନ ପୂଜା ମଣ୍ଡପରେ ପ୍ରଥମ 3 ଦିନ ମହାକାଳୀ ରୂପ, ଦ୍ୱିତୀୟ 3 ଦିନରେ ମହାଲକ୍ଷ୍ମୀ ରୂପ ଏବଂ ଶେଷ 3 ଦିନ ମହାସରସ୍ୱତୀ ରୂପରେ ପୂଜା ପାଇଥାନ୍ତି ଦେବୀ ଦୁର୍ଗା। ପରମ୍ପରା, ଲୋକକଥା ଏବଂ ପୁରାଣ ଅନୁଯାୟୀ ମହିଷାସୁର ନାମକ ରାକ୍ଷସ ନିଜର ତପସ୍ୟାରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି କୌଣସି ମଣିଷ ବା ଦେବତାଙ୍କ ଦ୍ୱାରା ହତ ନ ହେବାର ବରପ୍ରାପ୍ତ କରିଥିଲା। ଏହି ଅମୂଲ୍ୟ ବର ପାଇ ସେ ନିଜକୁ ସର୍ବଶକ୍ତିମାନ ମନେ କରୁଥିଲା। ତିନି ଲୋକରେ ଖେଳିଗଲା ଭୟର ବାତାବରଣ। ଦେବତାମାନେ ତ୍ରାହି ତ୍ରାହି ଡାକିବା ସହ ତ୍ରିଦେବଙ୍କ ଶରଣରେ ପଶିଲେ। ସେମାନଙ୍କ ଗୁହାରି ଶୁଣି ବିଷ୍ଣୁ ଏବଂ ଶିବ ନିଜର ଶକ୍ତିକୁ ଏକାଠି କରି ଜଣେ ଶକ୍ତିଶାଳୀ ଦେବୀ ସୃଷ୍ଟି କଲେ। ତ୍ରିଦେବଙ୍କ ବ୍ୟତୀତ ଉକ୍ତ ଦେବୀଙ୍କୁ ସମସ୍ତ ଦେବଗଣ ନିଜ ନିଜର ଶକ୍ତି ଏବଂ ଅସ୍ତ୍ର ପ୍ରଦାନ କଲେ। ଦେବତାଙ୍କ ଶକ୍ତିରୁ ସୃଷ୍ଟି ହୋଇଥିବାରୁ ତାଙ୍କ ନାମ ରଖାଗଲା ଶକ୍ତି ବା ଦୁର୍ଗା। ଏହାପରେ ଦେବୀ ଦୁର୍ଗାଙ୍କ ସହ ମହିଷାସୁରର ଯୁଦ୍ଧ ଦୀର୍ଘ 9 ଦିନ ଧରି ଚାଲିଥିଲା। ଶେଷରେ ମହିଷାସୁର ପରାସ୍ତ ହେଲା। ଏହି 9 ଦିନର ଯୁଦ୍ଧ ନବରାତ୍ର ଭାବରେ ଖ୍ୟାତ। ଦଶମୀ ଦିନ ବିଜୟର ଖୁସିରେ ଦେବତାମାନେ ବିଜୟା ଦଶମୀ ମନାଇଲେ। ସେହିପରି ଆଉ ଏକ ଲୋକମାନ୍ୟତା ଅନୁଯାୟୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣ ସହ ଯୁଦ୍ଧ କରିବା ପୂର୍ବରୁ ଶ୍ରୀରାମ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇଥିଲେ। ଅଷ୍ଟମୀ ଓ ନବମୀ ତିଥିର ସନ୍ଧିକ୍ଷଣରେ ରାବଣ ନିହତ ହୋଇଥିଲେ ଏବଂ ବିଜୟା ଦଶମୀ ଦିନ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ଜଣାଇପାରିବେ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।